ଆଜି ଆମେ ଗୋଟିଏ ଭିଡ଼ିଓ ଦେଖିବା, ସୁନ୍ଦର ଭିଡ଼ିଓଟେ ବିଜ୍ଞାନ ମେଳା ଉପରେ। ଆଚ୍ଛା, ଆମର ଯେଉଁ ରହିଛି କ'ଣ ବିଜ୍ଞାନ ମେଳା ଆମର ହେଇଥିଲା ଜିଲ୍ଲା ସ୍ତରୀୟ ଜାବ୍ରା ଶିଶୁ ମନ୍ଦିରରେ। ତ ସେଠି ଯେଉଁ କୁନି କୁନି ଭାଇ ଭଉଣୀମାନେ ସବୁ ଯାଇଥିଲେ ଆଉ ବହୁତ ଆଡ଼ୁ ଆସିଥିଲେ ଆଉ ଅତି ସୁନ୍ଦର ଭାବରେ ସେ ପ୍ରୋଜେକ୍ଟ ଗୁଡ଼ା ସବୁ କରିଛନ୍ତି। ଆଉ ତାକୁ ସମସ୍ତେ ଏନ୍ଜୟ କରିବା, ଭଲ ଭାବରେ ଦେଖିବା। କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି ସବୁ, ନାଇଁ କି? ଆଚ୍ଛା, ସବୁ ଭଲ ଦେଖାଯାଉଛି ନା ନାଇଁ ଦେଖିଲ? ହଁ, ଏଠି ଆମର ସାଇନ୍ସ ପ୍ରୋଜେକ୍ଟ ଅଛି, ପ୍ରଦୂଷଣ ଉପରେ ଅଛି, ପରିବେଶ ଉପରେ ଅଛି, ଆଉ କେମିତି କଳକାରଖାନାରେ ଯେଉଁ ସବୁ ରହିଛି ତା ଦ୍ୱାରା କେମିତି ପଲ୍ୟୁସନ୍ ହେଉଛି। ଆଉ ଏଠି ଦେଖ, ଏଠି ଏଇ ଯେଉଁ କେତେ ସୁନ୍ଦର ଚିତ୍ରଟେ ହେଇଛି, କରାହେଇଛି। ଆଉ ଏଇଟା ହେଉଛି ପରିବେଶ ଉପରେ ଏଇ ପ୍ରୋଜେକ୍ଟଟି। ଆଚ୍ଛା, ତାପରେ ଆଉ କ'ଣ ଅଛି? ସବୁ ଜାଗାରେ ଆମର ଏଇ କିଭଳି ଭାବରେ ନୂତନ ଶକ୍ତି ଉତ୍ପନ୍ନ କରାଯାଉଛି ଆମର ସବୁ ତାରି ଉପରେ ରହିଛି। ଏଠି ବିଦ୍ୟୁତ କେମିତି ଉତ୍ପାଦନ କରାହେଉଛି, ସୋଲାର ପ୍ୟାନେଲ୍ ସାହାଯ୍ୟରେ କେମିତି କ'ଣ ହେଉଛି, ଏଇଭଳି ସବୁ ରହିଛି। ଏଠି ଗୋଟେ ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ, ମେଡ଼ିସିନ କିଟ୍, ତାର ୟୁଜେସ୍ କେମିତି କ'ଣ କରାହେଇଛି ତାରି ଉପରେ ଏଠି ସବୁ ରହିଛି। ଆଉ ଏଠି ଦେଖ, ଏଇ କୁନି କୁନି ପିଲାମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ ସବୁ ଡିଜାଇନିଂ କରିଛନ୍ତି। ଆଉ ଏଇଟା ହେଉଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଙ୍କର ଗୋଟେ ପ୍ରକଳ୍ପ କରିଛନ୍ତି। ତାପରେ ଏଠି ହେଉଛି ଦେଖନ୍ତୁ, ଏଠି ସୁଷମ ଖାଦ୍ୟ। ଆମେ ସବୁ ପାଠ ପଢ଼ା ବହିରେ ଆମେ ସବୁ ପଢ଼ିଥିଲେ ସୁଷମ ଖାଦ୍ୟ ବିଷୟରେ, କିନ୍ତୁ ଆମେ ରିଏଲି ପ୍ରାକ୍ଟିକାଲ ଜିନିଷ ଆମେ ଦେଖିନଥିଲେ ସୁଷମ ଖାଦ୍ୟ କ'ଣ। ତେଣୁ ଏଇ ଯେଉଁ ବିଜ୍ଞାନ ମେଳାକୁ ପରିଦର୍ଶନ କଲେ ଆମର କେତେ ଯେ ନଲେଜ ବଢ଼ିବ, ତାକୁ ମାନେ ଏକ୍ସପେକ୍ଟ ବି କରିପାରିବନି। ଏଠି ଆମେ କେତେ ଗୁଡ଼ିଏ ଜିନିଷ ନିଜେ ଉପଲବ୍ଧି କରିବା ବିଜ୍ଞାନ ମେଳାରୁ। ମେଡ଼ିସିନାଲ୍ ପ୍ଲାଣ୍ଟ, କେଉଁ ଉଦ୍ଭିଦର କାର୍ଯ୍ୟ କ'ଣ, କ'ଣ କରେ, ତ ସବୁ ସୁନ୍ଦର ଭାବରେ ଲେଖା ହେଇଛି। କେଉଁ ଆମର ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦମାନଙ୍କ ଠାରୁ ଆମେ କ'ଣ କ'ଣ ସବୁ ଜିନିଷ ସବୁ ଆମେ ପାଉଛନ୍ତି, ସେ ଆମର କେତେ ଦରକାରୀ, କେତେ ଆବଶ୍ୟକୀୟ ଅଛି, ଏସବୁ ଉପରେ ଅଛି ଭିଡ଼ିଓ ଗୁଡ଼ିକ। ଆଚ୍ଛା, ତାପରେ ଏଠି ହେଇଛି ପରିବେଶ। ଏଠି ବି ସେଇ ବିଭିନ୍ନ ପ୍ରକାରର ଗଛ ଉପରେ ମେଡ଼ିସିନାଲ୍ ପ୍ଲାଣ୍ଟ। ଆଉ ଏଠି ଆମର ଜୀବଜଗତ, ସଜୀବ ଆଉ ନିର୍ଜୀବ। ତେଣୁ ସୁନ୍ଦର ଭାବରେ ଏଠି ସବୁ କରାହେଇଛି, ଚିତ୍ର ଗୁଡ଼ିକ, ଆର୍ଟ ଗୁଡ଼ିକ ହେଇଛି। ତ ଏବେ ଦେଖ, ତାପରେ ଆମର ଏଠି ରହିଛି କ'ଣ? ଇଏ ବି ସେଇଠି ନିର୍ଜୀବ, ଜୀବ, ନିର୍ଜୀବ। ତାପରେ ଏଠି ଆମର ରହିଛି କ'ଣ ନା ଆମର ଏଠି କିଭଳି ଭାବରେ ସୋଲାର ସେଲ୍ରେ ଏଠି ଶକ୍ତି ଉତ୍ପନ୍ନ କରାଯାଉଛି, ଉତ୍ପାଦନ କରାହେଉଛି। ଆଚ୍ଛା, କେତେ ସୁନ୍ଦର ହେଇଛି ଦେଖ ପ୍ରୋଜେକ୍ଟ। ଆଚ୍ଛା, ଏଇଭଳି ଅନେକ ପିଲାମାନେ ବହୁତ ବଢ଼ିଆ ବଢ଼ିଆ ସବୁ କରିଛନ୍ତି। ଏଠି ଆମର ଜଜେସ୍ ମାନେ ସବୁ ଅଛନ୍ତି ଆଉ ସେ ମଧ୍ୟ ଏଠି ପିଲାମାନଙ୍କୁ ତାଙ୍କର ପ୍ରୋଜେକ୍ଟ ବିଷୟରେ ପଚାରୁଛନ୍ତି। ଅତି ସୁନ୍ଦର ଭାବରେ ପିଲାମାନେ ତାକୁ ଉପସ୍ଥାପନା କରୁଛନ୍ତି। ଆଚ୍ଛା, ଏଠି ଗୋଟେ ପ୍ରୋଜେକ୍ଟ ଅଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ପ୍ରୋଜେକ୍ଟ ଗୁଡ଼ିକ। ସମସ୍ତେ ଦେଖିକି ତାର ମଜା ଭରପୁର ଉଠାଅ ଆଉ ତାର ବହୁତ ଗୁଡ଼ିଏ ଜିନିଷ ଶିଖ। ଦେଖ, ଏ ଯେଉଁ ସୁଷମ ଖାଦ୍ୟ ଉପରେ କେତେ ପ୍ରକାରର ସୁଷମ ଖାଦ୍ୟ ଅଛି, ଆମ ପାଇଁ ଏଇଟା କେତେ ଇମ୍ପୋର୍ଟାଣ୍ଟ ଅଛି, କେତେ ଆମ ପାଇଁ ଦରକାରୀ, ଦେଖିପାରୁଛ ନା ନାହିଁ? ଆଚ୍ଛା, ତାପରେ ଏଠି ଆମର ସବୁ ପିଲାମାନେ ବଢ଼ିଆ କରି କରିଛନ୍ତି। ଏଠି ଦେଖ, ଏଠି କିଭଳି ଭାବରେ ସବୁ ପରିବେଶ ଉପରେ କରାହେଇଛି। ଏଠି ଜଳସେଚନ, ଏଠି ଆମର ହେଇଛି କ'ଣ ସୁଷମ ଖାଦ୍ୟ ଉପରେ ହେଇଛି, କରିଛନ୍ତି ଭଉଣୀ ଜଣେ କୋରେଶୁଣୀ ଶିଶୁ ବିଦ୍ୟା ମନ୍ଦିରରୁ। ଆଚ୍ଛା, ତାପରେ ଏଠି ଜଣେ ଭଉଣୀ ସୁଷମ ଖାଦ୍ୟ ବିଷୟରେ କରିଛନ୍ତି, ଅତି ସୁନ୍ଦର ହେଇଛି ପ୍ରୋଜେକ୍ଟ। ତାପରେ ଆମର ଏ ଜଣେ ଭଉଣୀ ଜଣେ ଦେବସ୍ମିତାନନ୍ଦ ଭଉଣୀ ପ୍ରୋଜେକ୍ଟ କରିଛନ୍ତି। ଓମ୍ ପ୍ରୀତମ ଭାଇ ଏଠି ମଧ୍ୟ ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ସୁଷମ ଖାଦ୍ୟ ଉପରେ ପାଇ ଚାର୍ଟରେ। ଆଉ ଆମ ବୟସର ପିଲାମାନଙ୍କ ପାଇଁ ଦୈନନ୍ଦିନ ଜୀବନର ସୁଷମ ଖାଦ୍ୟ, କୋରେଶୁଣୀ ଶିଶୁ ବିଦ୍ୟା ମନ୍ଦିର, କୋରେଇପୁର, ରାଜପୁର, କୁରଙ୍ଗ। ଆଉ ବଢ଼ିଆ ହେଇଛି ପ୍ରୋଜେକ୍ଟଟି।
ତମେ କ'ଣ କରୁଛ?
ଆଉ ତାକୁ ଆମେ କିଛି ପ୍ରଶ୍ନ ପଚାରିବା, ସେ କ'ଣ ଉତ୍ତର ଦେଉଛନ୍ତି ଦେଖିବା।
କ'ଣ କରୁଛ? ସୁଷମ ଖାଦ୍ୟ। ଆଚ୍ଛା, ସୁଷମ ଖାଦ୍ୟ ଆମେ କାହିଁ ଖାଇବା? ଶରୀର ବୃଦ୍ଧି ହେବ। ଆଉ କ'ଣ ହେବା ପାଇଁ? ଠିକ୍ ଅଛି। ତାହେଲେ ସୁଷମ ଖାଦ୍ୟ ଖାଇଲେ ଆମର କ'ଣ ହେବ? ଶରୀର ସୁସ୍ଥ ରହିବ। ହଁ, ତୁମେ ଦେବସ୍ମିତା ଭଉଣୀ କ'ଣ କରିଛ? ପରିବେଶ ପ୍ରଦୂଷଣକୁ କେମିତି ନିୟନ୍ତ୍ରଣ କରିବ?
ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଏଇ ଭଉଣୀ ଆମର କୋରେଇଶୁଣି ଶିଶୁ ମନ୍ଦିରର, ମା କୋରେଇଶୁଣି ଶିଶୁ ମନ୍ଦିର, କୋରେଇପୁର, ଯାଜପୁରର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟକୁ ପ୍ରଦର୍ଶନ କରିଛନ୍ତି।
ଏ ଭଉଣୀ ଜଣକ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ଭଲ ପ୍ରୋଜେକ୍ଟ କରିଛନ୍ତି ସୁଷମ ଖାଦ୍ୟ ଉପରେ।
ଆଚ୍ଛା, ତାପରେ ଆମର ଏଇ ସୁଷମ ଖାଦ୍ୟ, ବୟସର କେତେ ପରିମାଣରେ କେଉଁ ଖାଦ୍ୟ ଖାଇବାର ସୁନ୍ଦର ଭାବରେ ପାଇଚେଟି କରାହେଇଛି।
ଆଚ୍ଛା, ବହୁତ ବଢ଼ିଆ ହେଇଛି, ନାଇଁ କି?
ତାପରେ ଆମର ଏଠି ଆମର ଏଠି ହେଇଛି ତାପରେ ନା ଆମର ଏଇ ପରିବେଶ ଉପରେ, ପ୍ରଦୂଷଣ ଉପରେ ଆମର ହେଉଛି କ'ଣ ଜିଲ୍ଲା ସ୍ତରୀୟ ରହିଥିଲା। ତାପରେ ଏଠି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ। ଆଚ୍ଛା, ତାପରେ ଏଠି ଆମର ପାର୍ଥ ଭାଇ ଏଠି ମଧ୍ୟ ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ଟାଟା ଷ୍ଟିଲ୍ କମ୍ପାନୀ ଆଉ ତାର କିଭଳି ଭାବରେ ପରିବେଶ ପ୍ରଦୂଷଣକୁ ମ୍ୟାନେଜ୍ କରାଯାଇପାରୁଛି। ତାପରେ ଅଛି ଏଠି ସ୍ଥିତି ପ୍ରଜ୍ଞା ଭଉଣୀ ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ବହୁତ ବଢ଼ିଆ ହେଇଛି ପରିବେଶ ପ୍ରଦୂଷଣ ଉପରେ। ଆଚ୍ଛା, ତାପରେ ଆଉ ଜଣେ ଭାଇ, ସେ ମଧ୍ୟ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ଆଉ ଏଠି ଆମର ଭଉଣୀ କୋରେଇଶୁଣି ଶିଶୁ ମନ୍ଦିରର ପ୍ରଥମ ଶ୍ରେଣୀର ଭଉଣୀ ଜଣେ, ଏଇ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ଭଉଣୀ ଭାଇ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ କରିଛନ୍ତି ଆମ ବିଦ୍ୟାଳୟର। ବହୁତ ବଢ଼ିଆ ପ୍ରୋଜେକ୍ଟ ହେଇଛି। ଆଶା କରୁଛି ପିଲାମାନେ ଏଇ ପ୍ରୋଜେକ୍ଟରୁ ଅନେକ ଗୁଡ଼ିଏ ଜିନିଷ ତୁମେମାନେ ଶିଖିଥିବ। ଆଉ ଏଇ ଯେଉଁ ଗୁଡ଼ାକ ସବୁ ଭରପୁର ତାର ଯେଉଁ ସବୁ ଦେଖା ହେଇଛି, ଲେଖା ହେଇଛି, ତାକୁ ତୁମେ ଭିଡ଼ିଓଟାକୁ ପଜ୍ କରିକି ତାକୁ ସବୁ ପଢ଼ିବ, କ'ଣ ସବୁ ଲେଖା ହେଇଛି। ସୁନ୍ଦର ଭାବରେ ସବୁ ଲେଖା ହେଇଛି। ବହୁତ ଗୁଡ଼ିଏ ଜିନିଷ ତୁମେ ତା ଦେହରୁ ଅଧ୍ୟୟନ କରିବ। ସୋ thank you ପିଲାମାନେ। ଆଉ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ କରିକି ତୁମମାନଙ୍କ ପାଇଁ ପୋଷ୍ଟ କରିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।